ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା ଆଗାମୀ 25 ଡେଜ୍ ଭିତରେ ତ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିବାକୁ ଚାହୁଁଛନ୍ତି, ବିଶେଷ କରି ଆପଣଙ୍କର ରିଲେସନସିପ୍, ଲଭ୍ ରିଲେସନସିପ୍ ବା ମ୍ୟାରିଡ୍ ରିଲେସନସିପ୍ରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି ବା ବର୍ତ୍ତମାନ ସମୟରେ ଆପଣ କ'ଣ ଚାହୁଁଛନ୍ତି, ରିଲେସନସିପ୍କୁ ନେଇକି ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କ'ଣ ଅଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ସିଂହ ରାଶି, ଆପଣ ସୂର୍ଯ୍ୟ ପରି ତେଜବାନ। ଆପଣଙ୍କ ପାଖରେ ପ୍ରଚୁର ଧନ ଅଛି, ମନ ମଧ୍ୟ ଅଛି, ଧନର ଲୋଭ କିନ୍ତୁ ନାହିଁ। ଆପଣ ଅନ୍ୟକୁ ସ୍ୱହୃଦୟରୁ ସାହାଯ୍ୟ କରନ୍ତି, କିନ୍ତୁ ବହୁତ ଲୋକ ଆପଣଙ୍କର ସାହାଯ୍ୟତାର ଫାଇଦା ଉଠାଇଥାନ୍ତି। ତେବେ ଏହା ପୂର୍ବରୁ ଯଦି ଆପଣ ଯାହା ବି ପାଇଥାନ୍ତି, ତାହା ଈଶ୍ୱରଙ୍କର ଆଶୀର୍ବାଦ ସହିତ ଆପଣଙ୍କର ନିଜର କ୍ଷମତା ଯୋଗୁଁ। ତେବେ ଯଦି ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ପରମାତ୍ମା ପରମେଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ପ୍ରିୟ ସିଂହ ରାଶି, ଡିଭାଇନ୍ ଆପଣଙ୍କ ପାଇଁ କ'ଣ ସନ୍ଦେଶ ଆଣିଛି? ସତରେ କ'ଣ ଏବେ ପ୍ରେମ ଜୀବନରେ ଯେଉଁ ଝଡ଼ ଉଠିଛି ତାହା ଆପଣଙ୍କ ଜୀବନକୁ ନଷ୍ଟ କରିଦେବ, ନା ଆପଣଙ୍କୁ ଆଉ କିଛି ରାସ୍ତା ବାଛିବାକୁ ପଡ଼ିବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ତେବେ ପ୍ରିୟ ସିଂହ ରାଶି, ଯଦି ଆପଣ ବି ପରମାତ୍ମା ପରମେଶ୍ୱର ହେ ଈଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ଯେଉଁ ଈଶ୍ୱରଙ୍କୁ ଆପଣ ଭକ୍ତି କରନ୍ତି, ମନେ ରଖନ୍ତୁ ଈଶ୍ୱର ଏକ, ହେଲେ ତାଙ୍କର ରୂପ ଅନେକ। ତ ଯେଉଁ ରୂପକୁ ଆପଣ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ସେ ରୂପକୁ ଆଖି ବୁଜି ଧ୍ୟାନ କରନ୍ତୁ। ମନେ ମନେ ନିଜ ମନରେ ଥିବା ସେଇ କଷ୍ଟ, ଯନ୍ତ୍ରଣା ବା ପ୍ରଶ୍ନର ଉତ୍ତର ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ୟୁନିଭର୍ସକୁ କମେଣ୍ଟ ବକ୍ସରେ thank you universe, thank you universe comment କରନ୍ତୁ। ଆଉ ଗୋଟେ କଥା, ଆଜିର ଭିଡ଼ିଓରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ସହିତ ଯଦି ସତ୍ୟତା ଅନୁଭବ ହୁଏ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଅନ୍ତ ହେଉ ଏବଂ ଆପଣ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଲାଭ କର। ହେ ପରମେଶ୍ୱର, ହେ ପରମାତ୍ମା, ମୋର ସିଂହ ରାଶିର ବନ୍ଧୁଙ୍କ ଜୀବନରେ ଚାଲିଥିବା ସମସ୍ତ ସଙ୍କଟରୁ ମୁକ୍ତି ପାଇଁ ତାଙ୍କୁ ରାସ୍ତା ଦେଖାନ୍ତୁ, ତାଙ୍କୁ ରାସ୍ତା ଦେଖାନ୍ତୁ, ତାଙ୍କୁ ରାସ୍ତା ଦେଖାନ୍ତୁ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି। ପ୍ରତ୍ୟେକ କାର୍ଡ଼ ଅନୁସାରେ ପ୍ରତ୍ୟେକ ୟୁନିଭର୍ସ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କ'ଣ କ'ଣ ସଜେସନ୍ କରୁଛନ୍ତି ତାହା ଆପଣଙ୍କ ଭିନ୍ନ ଭିନ୍ନ ହୋଇପାରେ। ଆପଣଙ୍କ ରିଲେସନସିପ୍କୁ ନେଇକି ହୋଇପାରେ, ପରିବାରକୁ ନେଇକି ହୋଇପାରେ, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ବି ହୋଇପାରେ। କେଉଁ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କୁ ସତର୍କ ରହିବାର ଅଛି ଏବଂ ଏହା ସହିତ ଆପଣଙ୍କର ପ୍ରେମ ଜୀବନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ସେଥିରେ କ'ଣ ହେବାକୁ ଯାଉଛି, କ'ଣ ସେଇ ଯେଉଁ ଆପଣଙ୍କ ଜୀବନରେ ଅନ୍ୟ କେହି ଆସିଛି ତାହା ଆପଣଙ୍କ ପାଇଁ ସତ୍ୟ ନା ଯିଏ ଅଛି ତାହା, ସେ ସବୁ ପ୍ରଶ୍ନର ଉତ୍ତର ଅଛି। ଏବେ ଆସନ୍ତୁ ଜାଣିବା। ତେବେ ସିଂହ ରାଶି, ଆପଣଙ୍କ ପାଇଁ ମୁଁ ଫର୍ଷ୍ଟ କାର୍ଡ଼ ନେଇଛି। ତ ୟୁନିଭର୍ସଙ୍କ ପାଖରେ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ନାଇନ୍ ଅଫ୍ ସ୍ୱର୍ଡସ୍। ଯଦି କାର୍ଡ଼ଟିକୁ ଆପଣ ଭଲରେ ଦେଖିବେ ତ ମୁଁ କହିବି ବର୍ତ୍ତମାନ ସମୟରେ ଆପଣ ବହୁତ ମାନସିକ ଅଶାନ୍ତି ଦେଇକି ଗତି କରୁଛନ୍ତି। ଏହା ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି। ଆପଣ ଏନ୍ଜାଇଟିରେ ଅଛନ୍ତି, କୌଣସି କଥାକୁ ବାରମ୍ବାର ଚିନ୍ତା କରିକି କଷ୍ଟ ପାଉଛନ୍ତି। ମନ ଭିତରେ ଆପଣ ସେ ବିଷୟରେ ବହୁତ ଘାରି ହେଉଛନ୍ତି। ବ୍ୟସ୍ତତାରେ ସମୟ ଯାଉଛି। କିଛି ଭୟ ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦେଉଛି। ଅତୀତର ଆପଣଙ୍କର କିଛି ଭୁଲ ଆପଣଙ୍କୁ ଭୟଭୀତ କରାଉଛି, ଯାହା ବା କିଛି ସିଚୁଏସନ୍ ଆପଣଙ୍କୁ ଭୟଭୀତ କରାଉଛି। ବର୍ତ୍ତମାନ ସମ୍ପର୍କର କଷ୍ଟ ଆପଣଙ୍କୁ ଡିପ୍ରେସନ୍ ଆଡ଼କୁ ଠେଲି ଦେଇଛି। ଆଉ ଏହା ସହିତ କହିବି, ଆପଣ ରାତ୍ରିରେ ନିଦ୍ରା ବି ଠିକ୍ସେ ଯାଉନାହାନ୍ତି, ମାନେ ରାତି ଅନିଦ୍ରା, ନିଦ୍ରା ନ ହେବା, ଏଇଭଳି ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଆଣ୍ଡ ଆପଣ ଇମୋସନାଲି ବହୁତ ଡାଉନ୍ ମଧ୍ୟ ହୋଇଯାଇଛନ୍ତି। ଆପଣ ନିଜ ଉପରେ ଆଉ ଈଶ୍ୱରଙ୍କ ଉପରେ ଭରସା ହରେଇ ଦେଉଛନ୍ତି। ଆପଣ ବର୍ତ୍ତମାନ ଟ୍ରୋମା, ଡିସାପାୟାର, ମାନେ କୌଣସି ଜିନିଷକୁ ନେଇ ନିରାଶ ହେଇଯାଇଛନ୍ତି। କୌଣସି ସମ୍ପର୍କକୁ ନେଇ ବର୍ତ୍ତମାନ ଆପଣ ନିରାଶ ହୋଇଯାଇଛନ୍ତି। ତେବେ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ଦରକାର, ସେ ବିଷୟରେ କ'ଣ କହୁଛନ୍ତି ୟୁନିଭର୍ସ, ଆମେ ଶୁଣନ୍ତୁ।
ତେବେ ଯାହା ବି ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ୟୁନିଭର୍ସ ସଜେସନ୍ କରିଛନ୍ତି, ଯଦି ସତ୍ୟତା ଥାଏ ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏହା ସହିତ ଯଦି ୟୁନିଭର୍ସ ଆପଣଙ୍କୁ କିଛି ସତର୍କତା ବି ଦେଉଛନ୍ତି, ତେବେ ତାହା ହେଉଛି ଆପଣଙ୍କୁ କ'ଣ ପରିବର୍ତ୍ତନ କରିବା ଦରକାର। ପ୍ରଥମେ ତ ହେଉଛି ଇନର ଟର୍ମୋଏଲ୍। ଆପଣ ନିଜ ଭିତରେ ସାହସ ଆଣିବା ଦରକାର, ନିଜକୁ ନିଜେ ବୁଝାଇବା ଦରକାର। ନିଜକୁ ଯେଉଁ ଆଇସୋଲେସନ୍ କରିଛନ୍ତି, ଏକାକିକତା କରିଦେଇଛନ୍ତି, ସେଥିରୁ ନିଜକୁ ବାହାର କରିବା ଉଚିତ। ଆଣ୍ଡ ଆପଣ ଯେଉଁ ଭୟ ଆପଣଙ୍କ ଭିତରେ ଦେଖାଯାଉଛି, ସେ ଭୟକୁ ଆପଣ ନିଜ ଭିତରୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ପୁଣି ଥରେ ଆପଣ ସିଂହ ରାଶି, ସମାଜରେ ସିଂହ ପରି ବଞ୍ଚିବା ଆପଣଙ୍କର ପ୍ରକୃତି, ସମାଜରେ ମାନ ସମ୍ମାନରେ ବଞ୍ଚିବା ଆପଣଙ୍କର ପ୍ରକୃତି, ଆଉ ଆପଣ ସମ୍ମାନର ସହିତ ବଞ୍ଚିବାକୁ ବହୁତ ଭଲ ପାଆନ୍ତି। ଏହା ସହିତ ସୂର୍ଯ୍ୟ ହେଉଛନ୍ତି, ମାନେ ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ସନ୍, ତ ଆପଣଙ୍କ ଭିତରେ ସେଇ ତେଜ ମଧ୍ୟ ରହିବ, ସେହି ଭାବ ମଧ୍ୟ ରହିବ। ତେବେ ଆପଣ ଯଦି ନିଜକୁ ଏତେ ଦୁର୍ବଳ ଅନୁଭବ କରିବେ, ତେବେ ସମୟ ଆପଣଙ୍କୁ ଦାବି ଦେବ। ତ ନିଶ୍ଚିନ୍ତ ରୂପରେ ଆପଣ ସେ ଯେଉଁ ଭୟ ଆପଣଙ୍କ ଭିତରେ ଅଛି, ତାକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ଭିତରେ ସିକ୍ରେଟଲି କଷ୍ଟ ଦେଉଛି ଆପଣଙ୍କୁ, ସେ ସବୁକୁ ଚାପି ଦିଅନ୍ତୁ ଆଉ ଆଗକୁ ଜୀବନରେ ବଢ଼ନ୍ତୁ। ସେ ଟେନସନ୍ରୁ ନିଜକୁ ମୁକ୍ତି କରନ୍ତୁ ଆଉ ନିଜ ଭିତରେ ପୁଣି ଥରେ ବିଶ୍ୱାସ ରଖନ୍ତୁ କି ଆଗାମୀ ସମୟ, ୟୁନିଭର୍ସଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ସେଥିରୁ ବାହାରକୁ ଯାଆନ୍ତୁ ଆଉ ଏଇ ଏନ୍ଜାଇଟି ଟେନସନ୍ରୁ ଆପଣ ବାହାରନ୍ତୁ, ନିଜକୁ ନିଜେ ବାହାର କରନ୍ତୁ, କାହିଁକିନା ଆପଣଙ୍କ ପାଇଁ କେହି ଆସିବେନି। ମନେ ରଖିଥାନ୍ତୁ, ଆପଣ ହିଁ ଆପଣଙ୍କ ଖୁସିର କାରଣ ଆଉ ଆପଣ ହିଁ ଆପଣଙ୍କର ଦୁଃଖର କାରଣ। ଯାହା ଆମ ସହିତ ଘଟିଥାଏ ବା ବର୍ତ୍ତମାନ ଆପଣଙ୍କ ସହିତ ବା ଅତୀତରେ ଯାହା ଘଟିଛି, ଯେଉଁ ମନୁଷ୍ୟ ଆପଣଙ୍କ ସହିତ ଯାହା କରିଛି, ଏହା ହେଉଛି କର୍ମ। ତେବେ ତାକୁ ତା କର୍ମର ଫଳ ମିଳିବ। ସେଥିପାଇଁ ଆପଣ ଆପଣଙ୍କର ବର୍ତ୍ତମାନକୁ କ'ଣ ପାଇଁ ନଷ୍ଟ କରୁଛନ୍ତି? ନିଶ୍ଚିନ୍ତ ସେଥିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ ପ୍ରିୟ ସିଂହ ରାଶି। ଏବେ ଆସନ୍ତୁ ଆପଣଙ୍କ ୟୁନିଭର୍ସ କ'ଣ କହୁଛନ୍ତି, ଦ୍ୱିତୀୟ କାର୍ଡ଼ ବିଷୟରେ କଥା ହେବା। ଗୋଟେ ସମ୍ପର୍କ ପାଇଁ ଆପଣ ନିଜକୁ ଡାଉନ୍ କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଦ୍ୱିତୀୟ କାର୍ଡ଼ ବିଷୟରେ କଥା ହେବା। ଯଦି ଦ୍ୱିତୀୟ କାର୍ଡ଼ ବିଷୟରେ କହିବି, ଆପଣଙ୍କୁ ଆସୁଛି ଦ ଫୁଲ୍। ମନେ ରଖନ୍ତୁ, ପ୍ରତ୍ୟେକ ସିଂହ ରାଶିଙ୍କର ଜୀବନ ଶୈଳୀ ସମାନ ନୁହେଁ, କିଛି ଭିନ୍ନ ଭିନ୍ନତା ଥାଏ। ତେବେ ୟୁନିଭର୍ସ ଏଠି ଆପଣ ଯେଉଁ ଦେଖୁଛନ୍ତି ସମସ୍ତଙ୍କର ଆପଣଙ୍କର ଥଟ୍କୁ, ତ ଏଇଠି ମୁଁ 6ଟି କାର୍ଡ଼ ଚୁଜ୍ କରିବି। କେଉଁ କାର୍ଡ଼ ଆପଣଙ୍କ ସହିତ ମ୍ୟାଚ୍ କରୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ବର୍ତ୍ତମାନ କହିବି second card the Fool, new beginning. ଜୀବନରେ ଗୋଟେ ନୂଆ ଆରମ୍ଭ ଆପଣଙ୍କର ହେବାକୁ ଯାଉଛି ଆଗାମୀ 25 ଡେଜ୍ରେ। ୟୁନିଭର୍ସ କହୁଛନ୍ତି କି ନୂଆ ବିଗିନିଂ କିଛି ଆପଣଙ୍କ ପାଖରେ। ଆଣ୍ଡ ସବୁଠାରୁ ବଡ଼ କଥା, ଏ କାର୍ଡ଼କୁ ଯଦି ଧ୍ୟାନର ସହିତ ଦେଖିବେ, ଆପଣ ଏକା ଅଛନ୍ତି, ବଟ୍ ୟୁନିଭର୍ସ ଆପଣଙ୍କ ସାଥିରେ ଅଛି। ପ୍ରକୃତି, that is nature, a dog, nature ଆପଣଙ୍କ ସାଥିରେ ଅଛି ଆଣ୍ଡ ଆଚିଭମେଣ୍ଟ ଅଛି ଆଣ୍ଡ ଷ୍ଟ୍ରେନ୍ଥ ବହୁତ ବଢ଼ିଆ ଅଛି। ୟେଲୋ ସାଇନ୍ ଇଟ୍ ଜୁପିଟର। ସମୟ ଆପଣଙ୍କର ସପକ୍ଷରେ ଅଛି। ଏବେ ଆପଣଙ୍କର ସଫଳତା ଆକାଶ ଛୁଇଁବ। ତେବେ କ'ଣ ଶୁଣନ୍ତୁ, ପ୍ରଥମେ ତ ହେଉଛି କୌଣସି ବି କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ହେଉ ବା ଆପଣଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ ହେଉଛି। ହୁଏତ ଆପଣଙ୍କର ବିବାହ ରହିଛି, ବିବାହଘର ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ଅଛି। କାରଣ କ'ଣ ଆପଣଙ୍କ ଜୀବନରେ ଘଟିଛି ମୁଁ କାର୍ଡ଼ ଅନୁସାରେ ଗେସ୍ କରୁଛି। ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଗିନିଂ, ନ୍ୟୁ ବିଗିନିଂ ଆପଣଙ୍କ ପାଇଁ ବହୁତ ଖୁସି ଅଛି। ପସିବିଲିଟି ମଧ୍ୟ, ଚାନ୍ସେସ୍ ଆପଣଙ୍କୁ ନୂଆ କିଛି ମିଳିବ। ଆଣ୍ଡ ଆପଣ ବହୁତ ଇନୋସେଣ୍ଟ ଅଛନ୍ତି, ବହୁତ ରୋମାଣ୍ଟିକ୍ ଅଛନ୍ତି, ବହୁତ spontaneous and optimise, truth in life, blind of fate, adventure, opportunity, pleasure. Planning କରୁଛନ୍ତି କି ଆଗାମୀ ସମୟରେ ଆପଣଙ୍କର ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରି ଯିବା ପାଇଁ? ଆଣ୍ଡ ବହୁତ ବଢ଼ିଆ ସମୟ ଅଛି। ବହୁତ ଜଲ୍ଦି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ, ଯେଉଁମାନେ ମ୍ୟାରିଡ୍ ପର୍ସନ୍ ହୁଅନ୍ତୁ ବା ଲଭ୍ ପାର୍ଟନର, ମୁଁ କହିବି କି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ଯଦି କୁଆଡ଼େ ବୁଲିବାର ପ୍ଲାନିଂ କରିଛନ୍ତି, ତେବେ ଡେଫିନେଟଲି ଆପଣ ବହୁତ ଜଲ୍ଦି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଆଣ୍ଡ ଆପଣ ଆପଣଙ୍କର ପାର୍ଟନରକୁ ନା ବ୍ଲାଇଣ୍ଡ ଭାବରେ ଟ୍ରଷ୍ଟ କରନ୍ତି, ଆଖି ବୁଜିକି ଟ୍ରଷ୍ଟ କରନ୍ତି। ଭଲ, ଆପଣ ଆଡ଼ଭେଞ୍ଚର ଲାଇଫ୍ ବଞ୍ଚିବାକୁ ବହୁତ ଭଲ ପାଆନ୍ତି, ବୁଲାବୁଲି କରିବା, ନିଜକୁ ଆଡ଼ଭେଞ୍ଚରେଟ୍ କରିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ବହୁତ ଅପରଚ୍ୟୁନିଟି ଆପଣଙ୍କୁ ଆସିବାକୁ ଯାଉଛି ଆଉ ଆପଣ ବହୁତ ଖୁସି ମଧ୍ୟ ଅନୁଭବ କରିବେ ସେଥିପାଇଁ। ବଟ୍ ସତର୍କ କ'ଣ, କିଛି ଜିନିଷକୁ ନେଇକି ଆପଣ ହେଜିଟେସନ୍ ହୋଇପାରନ୍ତି ଆଣ୍ଡ କିଛି ଜିନିଷ ଫିୟରଲେସ୍ ହେଇପାରେ। ବ୍ୟାଡ୍ ଚଏସ୍ ଆପଣଙ୍କ, ମେ ବି ଆପଣ ବ୍ୟାଡ୍ ଚୁଜ୍ କିଛି କରିପାରନ୍ତି। ରିସ୍କ ଟେକିଂ, କିଛି ରିସ୍କ ନେଇପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ବିଶେଷ ଭାବରେ ଗୋଟେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ଟାଇମ୍ କ'ଣ? ଷ୍ଟଡି ଉପରେ ଫୋକସ୍ କରିବା। ବଟ୍ ଆଜିକାଲି ସମୟରେ ବହୁତ ପିଲା ରିଲେସନସିପ୍ ମାନେ ଲଭ୍ ରିଲେସନସିପ୍ରେ ଫସି ଯାଉଛନ୍ତି ଆଉ ସେ ରିଲେସନସିପ୍ ତାଙ୍କ ପାଇଁ ବ୍ୟାଡ୍ ଚଏସ୍ ବି ହେଇଯାଉଛି, ଆଉ ଯାହାଫଳରେ ସେ ତାଙ୍କ କ୍ୟାରିୟର ଆଉ ଷ୍ଟଡ଼ିରେ ଫୋକସ୍ କରିପାରୁନାହାନ୍ତି। ବା ଯେଉଁମାନେ କ୍ୟାରିୟର ସେକ୍ଟର ପାଇଁ ଓରିଏଣ୍ଟେଡ଼ ଅଛନ୍ତି, ବଟ୍ ଗୋଟେ ରଙ୍ଗ ରିଲେସନସିପ୍ରେ ଫସିକି ବହୁତ ଡିଷ୍ଟର୍ବାନ୍ସ ଫେସ୍ କରୁଛନ୍ତି, ଆଞ୍ଜାଇଟି ଫେସ୍ କରୁଛନ୍ତି, ବହୁତ ହି ଡିପ୍ରେସନ୍ ଫେସ୍ କରୁଛନ୍ତି। ତ ସେମାନଙ୍କୁ ଏଇଠି ଗୋଟେ ଥଟ୍ ଦିଆଯାଇଛି, କିଛି ଜିନିଷ ଆପଣ ଯଦି କ୍ୟାରିୟର ଅପରଚ୍ୟୁନିଟି ଚାହୁଁଛନ୍ତି, ଦେନ୍ କ୍ୟାରିୟରକୁ ଫୋକସ୍ କରନ୍ତୁ। ଗୋଟେ ଖରାପ ଜିନିଷ ପାଇଁ, ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆପଣଙ୍କର କ୍ୟାରିୟର ବା ଲାଇଫକୁ ବର୍ବାଦ କରିବା କଥା ଚିନ୍ତା କରନ୍ତୁନି। ସୋ ନିଜ ଭିତରେ ସେଇ ଷ୍ଟ୍ରେନ୍ଥ ଆଣନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଥାର୍ଡ଼ କାର୍ଡ଼ ବିଷୟରେ କଥା ହେବା। ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼ ୟୁନିଭର୍ସ ଦେବାକୁ ଯାଉଛନ୍ତି ସଜେସନ୍। ମୁଁ ଯଦି କହିବି, ଆପଣଙ୍କର ଥାର୍ଡ଼ କାର୍ଡ଼ ହେଉଛି Five of Pentacles. Five of Pentacles. I mean, ଅତୀତରେ ଆପଣଙ୍କର କିଛି ଫାଇନାନ୍ସିଆଲ ଲସେସ୍ ବି ହେଇଛି, ବହୁତ ବଡ଼ ଲସେସ୍ ହେଇଛି ଦେଖାଦେଉଛି, and maybe next 25 days ଭିତରେ ଲସେସ୍ ହେଇପାରେ। So be careful. Spiritual poverty and clarity and improvement, and ବହୁତ ଜଲ୍ଦି ଆପଣ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଆଣ୍ଡ ଆପଣ କୌଣସି ମନ୍ଦିର ହେଉ ବା କୌଣସି ଧାର୍ମିକ ସ୍ଥାନରେ, ଏଇଟା ଫାଇନାନ୍ସିଆଲ ଇଣ୍ଡିକେଟ୍ କରୁଛି, ତ ଆପଣ ଧାର୍ମିକ ସ୍ଥାନରେ କିଛି ଅର୍ଥ ବା ନିଜର ପରିଶ୍ରମକୁ ଯୋଗ ଦେବେ ବହୁତ ଜଲ୍ଦି। ଆଣ୍ଡ ସ୍ପିରିଚୁଆଲ କିଛି କନେକ୍ଟ କରିବେ ନିଜକୁ। ଯଦି ଫାଇନାନ୍ସିଆଲ ସେକ୍ଟର ଆପଣଙ୍କର ବହୁତ ଭଲ ଅଛି, ତେବେ ଆପଣ ସୁନିଶ୍ଚିତ ରୂପରେ ଆପଣଙ୍କର କିଛି ଅର୍ଥ ଆପଣ କୌଣସି ସ୍ଥାନକୁ ଦାନ ସ୍ୱରୂପ ନୁହେଁ, ସହାୟତା ସ୍ୱରୂପରେ କୌଣସି ଧାର୍ମିକ ସ୍ଥାନକୁ ଦେଇପାରନ୍ତି ବା ଦେଇଛନ୍ତି। ଏଇଟା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ବହୁତ ବଢ଼ିଆ କାର୍ଡ଼ ଆଣ୍ଡ ଏଇଟା ବହୁତ ବଢ଼ିଆ କାର୍ଯ୍ୟ ବି ଆପଣ କରିଛନ୍ତି। ଆପଣ ଚ୍ୟାରିଟି କରିଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରରେ ଯେଉଁ ଚ୍ୟାରିଟି କରିଛନ୍ତି, ଆପଣ ଭାବିନାହାନ୍ତି ଯେ ମୋର ଲସେସ୍ ହେଉଛି, ବଟ୍ ଆପଣ ଦେଇ ଦେଇଛନ୍ତି, ସୋ ହୃଦୟରୁ ଆପଣ ଦେଇଛନ୍ତି। ତ ସେଥିପାଇଁ ୟୁନିଭର୍ସ ସର୍ବପ୍ରଥମେ ଆପଣଙ୍କ ପାଖରେ ଆପଣଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଉଛନ୍ତି। ଆଉ ବହୁତ ଜଲ୍ଦି ଏଇ ଯେଉଁ ଦାନ ବା ଆପଣଙ୍କୁ ଯେଉଁ ସହାୟତା କରିଛନ୍ତି, ସେଥିପାଇଁ ଆପଣଙ୍କ ଲାଇଫରେ ମଧ୍ୟ ଗୋଟେ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ଆସିବାକୁ ଯାଉଛି। ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ, ବହୁତ ବଡ଼ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। ବଟ୍ ଯଦି କହିବା କେଉଁ କ୍ଷେତ୍ରରେ ସଚେତନ ରହିବେ, ଆଗାମୀ ସମୟରେ କିଛି ଭୁଲ ପରଚେସ୍ ଆପଣ କରିପାରନ୍ତି, ଫାଇନାନ୍ସିଆଲ ଲସେସ୍ ହେଇପାରେ, ଲ୍ୟାକ୍ ଅଫ୍ ମାଇଣ୍ଡସେଟ୍, ଆପଣ ଭୁଲ ଡିସିସନ୍ ନେଇକି କିଛି ଜିନିଷ କ୍ରୟ କରିପାରନ୍ତି, ଯାହାଫଳରେ ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେବ। ଆଣ୍ଡ ଯେଉଁଥିପାଇଁ ଆପଣ ଟିକେ ଇରିଟେଡ଼ ହେଇପାରନ୍ତି କି ମୋର ଲସ୍ ହେଇଗଲା, ୱରି ହେବେ, ପ୍ରପର୍ଟି ଇନସିକ୍ୟୁରିଟି ଫିଲ୍ କରିବେ ଆପଣ। ସେଇ ଯେଉଁ ସମ୍ପତ୍ତିଟାକୁ ଆପଣ କ୍ରୟ କରିବେ, ଛୋଟ ହଉ ବଡ଼ ହଉ, ଯାହାର ଯେତିକି ବି ସକ୍ଷମ ସେ ସେଇ ଅନୁସାରେ କିଣିବ। ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲ ସେକ୍ଟର ବହୁତ ହାଇ ଅଛି, ଦେନ୍ ଆପଣ କିଛି ବଡ଼ ଜିନିଷ କ୍ରୟ କରିପାରନ୍ତି ଆଣ୍ଡ ତାକୁ ରିଅଲାଇଜ୍ କରିବେ କି ଏଇଟା ମୋ ପାଇଁ ଭୁଲ ଥିଲା। ଆଣ୍ଡ ଯଦି ଆପଣଙ୍କ ପାଖରେ ଅଳ୍ପ କିଛି ଅଛି, ଆପଣ କିଣିପାରନ୍ତି। ଗୋଟେ ଷ୍ଟୁଡେଣ୍ଟ ବୁକ୍ଟେ କିଣିପାରେ, ବଟ୍ ପରେ ସେ ରିଅଲାଇଜ୍ କରିବେ କି ଏ ବୁକ୍ଟା ମୋର କାମରେ ଲାଗିବନି। ବାସ୍ ଏଇଭଳି ଭାବରେ କିଛି ଜିନିଷ ଆପଣ କ୍ରୟ କରିବେ, ପ୍ରପର୍ଟି କିଛି କ୍ରୟ କରିବେ, କିଛି ଆପଣଙ୍କର ଆବଶ୍ୟକତା ଜିନିଷ, ବଟ୍ ପରେ ରିଅଲାଇଜ୍ କରିବେ କି ଏଇଟା ମୋ ପାଇଁ ଠିକ୍ ନୁହେଁ, ଆପଣ ଲସେସ୍ ଫିଲ୍ କରିବେ ନେକ୍ସଟ 25 ଡେଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ୟୁନିଭର୍ସଙ୍କର ଏଇ ସଜେସନ୍ ଯଦି ଆପଣଙ୍କ ସହିତ ଘଟୁଛି, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ଥିଲା ଆପଣଙ୍କ ପାଇଁ ଥର୍ଡ଼ କାର୍ଡ଼। ଏବେ ଆସନ୍ତୁ ଜାଣିବା ଫୋର୍ଥ କାର୍ଡ଼ ବିଷୟରେ। ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିବାକୁ ଚାହୁଁଛନ୍ତି ଆଣ୍ଡ କ'ଣ ଜଣାଉଛନ୍ତି? ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଆଣ୍ଡ ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି, ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ "Thank you universe, thank you universe" comment କରିଦିଅନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଥାର୍ଡ଼ କାର୍ଡ଼ ବିଷୟରେ ଜାଣି, ଫୋର୍ଥ କାର୍ଡ଼ ବିଷୟରେ ଜାଣିବା ପାଇଁ। ତ ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି The Sun and reverse point. ଆପଣ ବହୁତ ଛୁଆଳିଆମି, ବହୁତ ଇନୋସେଣ୍ଟ। ପୂର୍ବରୁ ବି କହିଥିଲି ଆପଣ ବହୁତ ଇନୋସେଣ୍ଟ, କିନ୍ତୁ ଦରକାର ବେଳେ ବହୁତ ହାଇପର ବି ହେଇଯାଆନ୍ତି। ଆଣ୍ଡ ବର୍ତ୍ତମାନ ଆପଣ ଛୋଟ ଛୁଆ ଭଳି ଆପଣଙ୍କର ପାର୍ଟନରଙ୍କ ପାଖରେ ଗେହ୍ଲା ହେବାକୁ ଚାହାନ୍ତି, ଯେଉଁଟା ଆମେ ଓଡ଼ିଆରେ କହୁ ଗେହ୍ଲା। ତ ଆପଣ ତାଙ୍କ ପାଖରେ ଛୋଟ ଛୁଆ ଭଳି ନିଜର ଫିଲିଙ୍ଗସକୁ ସେୟାର କରୁଛନ୍ତି ଆଣ୍ଡ ଫିଲ୍ କରୁଛନ୍ତି କି ଆପଣ ଚାହାନ୍ତି କି ଆପଣଙ୍କର ପାର୍ଟନର ଆପଣଙ୍କୁ ବୁଝିଯାଆନ୍ତୁ। ବହୁତ ହି ରୋମାଣ୍ଟିକ୍ ଆଣ୍ଡ ଗୋଟେ ଛୋଟ ଛୁଆ ପରି ଆପଣ, ଯେମିତି ଗୋଟେ ଛୋଟ ଛୁଆ ତାର ମଦର୍ସ ହଉ ବା ଫାଦର ବା ଅନ୍ୟ କାହାକୁ ବହୁତ ଭଲ ପାଏ, ଆପଣ ମଧ୍ୟ ସେଇଭଳି ଭାବରେ।
ଆଣ୍ଡ ନେଗେଟିଭିଟି ଆପଣଙ୍କ ପାଖରୁ ବହୁତ ଜଲ୍ଦି ଦୂରେଇ ଯିବ, ଯେଉଁ ଡିପ୍ରେସନ୍, ସ୍ୟାଡ଼ନେସ୍, କେୟାରଲେସ୍। ହଁ, ସବୁଠାରୁ ବଡ଼ କଥା କହିବାକୁ ଗଲେ ବର୍ତ୍ତମାନ ସେ ସବୁରୁ ଆପଣ ଦୂରେଇବେ, କିନ୍ତୁ କିଛି ସିଚୁଏସନ୍ ଅଛି, କିଛି ଘଟଣା ଅଛି ଆପଣଙ୍କ ଭିତରେ, ଯେଉଁଟା ଆପଣ ଛୋଟ ଛୁଆ ପରି ନିଜର ଅଭିଯୋଗ ଆପଣଙ୍କ ପାର୍ଟନରଙ୍କ ସହିତ କରିଛନ୍ତି ବା କରିପାରନ୍ତି ସୁନିଶ୍ଚିତ ରୂପରେ। ଆଣ୍ଡ ଦେଖିବା ଆର ରିଆକ୍ସନ୍ କ'ଣ ରହୁଛି ଆପଣଙ୍କ ପାଇଁ। ପଜିଟିଭିଟି ବହୁତ ବଢ଼ିଆ। ଆପଣଙ୍କର ପାର୍ଟନର ବି ଆପଣଙ୍କର ଫିଲିଙ୍ଗସର ରେସ୍ପେକ୍ଟ କରିବେ ଆଣ୍ଡ ଆପଣଙ୍କୁ ସାହସ ଦେବେ ଆଉ ଆପଣଙ୍କୁ ବୁଝାଇବେ। ବହୁତ ସାରା ଆପଣଙ୍କ ଖୁସିରେ ସେ ଆପଣଙ୍କ ସପୋର୍ଟ ଦେବେ ଆଣ୍ଡ ଆପଣଙ୍କ ସହିତ ମଜାମସ୍ତି କରିବା, ସେଲିବ୍ରେସନ୍ କରିବା, ସକ୍ସେସ୍ ଆଣ୍ଡ ଲାଇଫ୍ରେ ସବୁ କିଛି ଠିକ୍ ହେବାକୁ ଯାଉଛି। ଆପଣଙ୍କର ପାର୍ଟନର ସବୁ କିଛି ହ୍ୟାଣ୍ଡେଲ୍ କରିଦେବେ, ତାଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଆପଣ ସେଇସବୁ ଜିନିଷ ତାଙ୍କ ସହିତ ସେୟାର କରିବା ଦରକାର। ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ ହେଉଛି, ୟୁନିଭର୍ସ ଆପଣଙ୍କୁ ଫିଫ୍ଥ କାର୍ଡ଼ରେ କ'ଣ ସଜେସନ୍ କରୁଛନ୍ତି ଯଦି ମୁଁ ଦେଖିବା, ଫିଫ୍ଥ କାର୍ଡ଼ ହେଉଛି Three of Pentacles। Three of Pentacles ଯଦି କହିବି, ଏବେ ଆପଣଙ୍କ ଭିତରେ କୌଣସି ଜିନିଷକୁ, କୌଣସି ସମ୍ପର୍କକୁ ନେଇକି ଆପଣଙ୍କ ଭିତରେ ଆଉ ସନ୍ତୁଳନ ନାହିଁ। ସମ୍ପର୍କ ହଉ, ଚାକିରି କ୍ଷେତ୍ର ହଉ, ଫାଇନାନ୍ସିଆଲ କ୍ଷେତ୍ର ହଉ, ଫ୍ୟାମିଲି କ୍ଷେତ୍ରକୁ ନେଇକି ଆପଣ ଆଉ ସମ୍ଭାଳି ପାରୁନାହାନ୍ତି। ଆଣ୍ଡ କିଛି ଜିନିଷ ଉଭୟଙ୍କ ଭିତରେ, ମାନେ ଅପୋଜିଟ୍ ପାର୍ଟି ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି। ଆପଣ ବର୍ତ୍ତମାନ ଏକାକୀ ଅନୁଭବ କରୁଛନ୍ତି। ଆପଣ ଆଖ ପାଖରେ ଲୋକମାନଙ୍କର ଅଭାବ ଅଛି ଆଣ୍ଡ ବହୁତ ହି ଲୋନଲି ଫିଲ୍ କରୁଛନ୍ତି ଆପଣ। ଆଣ୍ଡ ଆପଣଙ୍କର ଯାହାଫଳରେ କିଛି ଜିନିଷ ଡାଉନ୍ ହେଉଛି। ଗୋଟେ ଟିମ୍ ୱାର୍କ ଯେଉଁଟା ଆମେ କହୁ, ସମସ୍ତେ ମିଶିକି ରହିବା, ଆପଣ ସେଇ ଜିନିଷଟାକୁ ବହୁତ ମିସ୍ କରୁଛନ୍ତି। ମେ ବି ଆପଣ ଏକା ଅଛନ୍ତି ସେଥିପାଇଁ, ବା କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ହେଇଛି କି ଆପଣ ଏକଲା ଅନୁଭବ କରୁଛନ୍ତି, ବା ଫ୍ୟାମିଲିରେ କାହା ସହିତ ମତଭେଦ ହୋଇଛି, ଆପଣ ଏକା ଅନୁଭବ କରୁଛନ୍ତି। ଅଦରୱାଇଜ୍ ଲଭ୍ ରିଲେସନସିପ୍ରେ ପାର୍ଟନର ସହିତ କିଛି ଡିଷ୍ଟର୍ବାନ୍ସ ହେଇଛି, ଆପଣ ଏକଲା ଅନୁଭବ କରୁଛନ୍ତି। ସୋ ଆପଣଙ୍କର ଫିଲିଙ୍ଗସ୍ ସେଠି ୟୁନିଭର୍ସ କହୁଛନ୍ତି, ଆପଣଙ୍କୁ ସଜେସନ୍ ଦେଉଛନ୍ତି, ବହୁତ ଜଲ୍ଦି ଆପଣ କନେକ୍ଟ ହୁଅନ୍ତୁ। ନିଜର ଇଗୋକୁ ଛାଡ଼ିକି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କନେକ୍ଟ ହୁଅନ୍ତୁ, ନିଜକୁ ସରେଣ୍ଡର କରନ୍ତୁ, ତାଙ୍କ ସହିତ କୋଲାବରେସନ୍ କରନ୍ତୁ ଆଣ୍ଡ କିଛି ଶିଖନ୍ତୁ ଆଣ୍ଡ ଲାଇଫ୍ରେ ଖୁସି ରୁହନ୍ତୁ ଆଣ୍ଡ ବିଲ୍ଡିଂ ସମଥିଙ୍ଗ। ନୂଆ ରିଲେସନସିପ୍କୁ ପୁଣି ଥରେ ଷ୍ଟାର୍ଟ କରନ୍ତୁ, ନୂଆ ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ better opportunity and better life ପ୍ରଦାନ କରିବାକୁ ଯାଉଛି। ବହୁତ ବଢ଼ିଆ କାର୍ଡ଼ ଅଛି ଏଇଟା, ଆପଣଙ୍କୁ ବହୁତ ବଢ଼ିଆ ସଜେସନ୍ କରୁଛି। ଆଣ୍ଡ ଯଦି ସତରେ ଆପଣଙ୍କ ଲାଇଫ୍ରେ ଏହା ଘଟିଛି, ତେବେ ସିଂହ ରାଶି ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ ଯେ ୟୁନିଭର୍ସ ଆପଣଙ୍କୁ ଯେଉଁ କାର୍ଡ଼ ଦ୍ୱାରା ସଜେସନ୍ ଦେଉଛନ୍ତି ଏହା ସତ୍ୟ କି ନାହିଁ। ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ। ମୁଁ ବି ଜାଣିବାକୁ ଚାହେଁ ଯେ ମୋର ରିଡ଼ିଂ ଆପଣମାନଙ୍କୁ କିପରି ଲାଗୁଛି। ଏବେ ଆସନ୍ତୁ ସିକ୍ସ କାର୍ଡ଼ ବିଷୟରେ କଥା ହେବା। ତ ଏହା ପୂର୍ବରୁ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ସୁନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ବକ୍ସରେ "Thank you universe, thank you universe" comment କରିଦିଅନ୍ତୁ। ସୋ ହୃଦୟରୁ ହୃଦୟରୁ ସହିତ କମେଣ୍ଟ କରନ୍ତୁ। ଆସନ୍ତୁ ସିକ୍ସ କାର୍ଡ଼ ବିଷୟରେ କଥା ହେବା, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିଛନ୍ତି। ତ ଆପଣଙ୍କ ପାଇଁ ସିକ୍ସ କାର୍ଡ଼ ହେଉଛି, wow, Ace of Pentacles reverse point। And ଏଇଟା ବି ଆପଣଙ୍କୁ ଫାଇନାନ୍ସିଆଲ ସେକ୍ଟରକୁ ମାନେ ପାଷ୍ଟର କଥା କହୁଛି, ଫାଇନାନ୍ସିଆଲ ସେକ୍ଟର କଥା ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି, ଆପଣ କିଛି ଅପରଚ୍ୟୁନିଟିକୁ ଲସେସ୍ କରିଛନ୍ତି, କିଛି ଚାନ୍ସକୁ ମିସ୍ କରିଛନ୍ତି କି ପାଷ୍ଟରେ ଆଣ୍ଡ ମେ ବି ଏବେ କରୁଛନ୍ତି। ଆଉ କିଛି ଖରାପ ଇନଭେଷ୍ଟମେଣ୍ଟ, ପୂର୍ବରୁ ବି ଇନଭେଷ୍ଟମେଣ୍ଟ ସେକ୍ଟରରେ କହିଥିଲେ ୟୁନିଭର୍ସ ଆପଣଙ୍କୁ, ମେ ବି ଆପଣ ୟୁନିଭର୍ସ କିଛି ଇନଭେଷ୍ଟ କରିଛନ୍ତି, ଆପଣଙ୍କ ଭିତରେ କିଛି ଜିନିଷର ପ୍ଲାନିଂର ଅଭାବ ଦେଖାଯାଉଛି ଆଣ୍ଡ ଡିସିସନ୍ରେ କିଛି ମେଟାବଲିଜିମ୍ ମାନେ ଦେଖାଯାଉଛି, କିଛି ରଙ୍ଗ ଡିସିସନ୍ ନେବା ଏଇଭଳି ଭାବରେ। ବଟ୍ ସଜେସନ୍ କଥା ଯଦି କହିବି, ବଟ୍ ନେକ୍ସଟ 25 ଡେଜ୍ରେ କ'ଣ ଘଟୁଛି, ପୁଣି ଥରେ ଆପଣଙ୍କ ପାଖକୁ ଗୋଟେ ନୂଆ ଚାନ୍ସ ଆସିବାକୁ ଯାଉଛି, ଆପଣଙ୍କର ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, new career and financial opportunity ଆପଣଙ୍କୁ ମାନେ ଅପେକ୍ଷା କରିଛି। ନ୍ୟୁ ଭେଞ୍ଚର ଆଣ୍ଡ ପ୍ରସ୍ପେରିଟି ମଧ୍ୟ ଆପଣଙ୍କୁ ସଫଳତା, ସମୃଦ୍ଧି ସତର୍କତାର ସହିତ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଏବେ ଆପଣଙ୍କର କାର୍ଯ୍ୟ 100% ସଫଳ ହେବାକୁ ଯାଉଛି। ଆପଣଙ୍କୁ ସେସବୁ ପ୍ରତିରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସମ୍ପର୍କର କଷ୍ଟ ଯଦି ଆପଣ ସହ୍ୟ କରୁଛନ୍ତି, ତେବେ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। କାହିଁକିନା ମନେ ରଖନ୍ତୁ, ସମ୍ପର୍କ କେତେବେଳେ ଆପଣଙ୍କ ଜୀବନରେ ଆସିବ ଆଉ ରହିବ କି ଯିବ, ସେଇଟା କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରେ। କିନ୍ତୁ ଆପଣଙ୍କର କ୍ୟାରିୟରର ସଫଳତା ତାହା କେବଳ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ କ୍ୟାରିୟର କ୍ଷେତ୍ରରେ ସଫଳ ହୁଅନ୍ତି, ତେବେ ଅନେକ ସମ୍ପର୍କ ଆପଣଙ୍କ ଜୀବନରେ ଆସିବେ ଆଉ ଯିବେ। ସେଥିପାଇଁ ସର୍ବପ୍ରଥମେ ନିଜକୁ କ୍ୟାରିୟର ସେକ୍ଟରରେ ଡେଭଲପ୍ କରିବା କଥା ଚିନ୍ତା କରନ୍ତୁ। ବାକି ତ ଆପଣଙ୍କ ସଫଳତା ଦେଖିକି ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ। ଆଣ୍ଡ ସିଂହ ରାଶି, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆପଣ ଯଦି ଆପଣଙ୍କର ଲଭ୍ ଲାଇଫ୍ରେ ଖୁସି ଚାହାନ୍ତି, କ୍ୟାରିୟରରେ ସକ୍ସେସ୍ ଚାହାନ୍ତି, ଜୀବନରେ ବହୁତ ପ୍ରକାର ଚେଞ୍ଜେସ୍ ଆଣିବାକୁ ଚାହାନ୍ତି, ପଜିଟିଭିଟି ଆଣିବାକୁ ଚାହାନ୍ତି, ତେବେ ବହୁତ ସାରା crystal, love crystal, success crystal ବା ସକ୍ସେସ୍ ପିଲାର ମୁଁ ଆପଣଙ୍କ ପାଇଁ ଆପଣଙ୍କର ରାଶି ଅନୁସାରେ, ସିଂହ ରାଶି ଅନୁସାରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ତାକୁ ପରଚେସ୍ କରିକି ନିଜ ପାଖରେ ରଖିପାରିବେ, ଯେଉଁଟା ଆପଣଙ୍କୁ ବହୁତ ସାରା ପଜିଟିଭିଟି ଦେବ ଆଣ୍ଡ ସକ୍ସେସ୍ ମଧ୍ୟ ଦେବ। ତେବେ ମୋର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।